ବି ଅନେକ କଥା କହିଛନ୍ତି ତ, ଅନେକ ଲୋକ ବି ଅନେକ କଥା କହୁଛନ୍ତି, କ'ଣ ଏଇଟାକୁ ସେଇଟା ବିଭିନ୍ନ ପ୍ରକାର। ପୁରୁଣା ଘରଟେ କିଣିଦେଲି ବୋଲି, ପୁରୁଣା କୋଠାଟେ କିଣିଦେଲି ବୋଲି ସିଏ ବି ଅଭିଯୋଗ ଲୋକଙ୍କର ଥିଲା। ମୋତେ ସାହିରେ ବି ଭର୍ତ୍ତି କରିଦିଅନ୍ତିନି, ସିଏ ବି ଗୋଟେ କଥା। ସମସ୍ତଙ୍କ ଛୋଟ ଛୋଟ କଥାରେ ମୁଁ ମାନେ ମୁଁ ଗୋଟେ ଛୋଟିଆଟେ ଜିନିଷଟେ କିଣିଲେ ବି, ଏମିତି ଗୋଟେ କାନଫୁଲଟେ କିଣିଲେ ବି ବହୁତ ଖୁସି ହୁଏ। ତ ଦେଖନ୍ତୁ, ଆଜି କ'ଣ ଲିଫ୍ଟ ମାଗିଗଲେ ମୋତେ ହିଁ ଲାଜ ମାଡ଼େ, ମେନ୍ କଥା ସେଇଟା। ଜୟ ଜଗନ୍ନାଥ ସମସ୍ତଙ୍କୁ, ମୋ ଚ୍ୟାନେଲକୁ ତ welcome, ସ୍ୱାଗତ। ତ ଆଜି ମୋର ତିନିଟା ମାନେ ସସ୍ପେନ୍ସ ଜିନିଷ ଅଛି, ସରପ୍ରାଇଜ୍ ବୋଲି କହିବାରେ ମୋ ପାଇଁ, ଆପଣମାନଙ୍କ ପାଇଁ। ତ ଏଇଠି ମୁଁ ଆପଣଙ୍କର ଅତି ପ୍ରିୟ କମଳା ଦିଦି, ବେବି ନାନୀ, ବେବି ଅପା, ଏମିତି ସବୁ ଆଉ ବେବି ଦେଇ, ଏମିତି ସବୁ। ଆଉ ତ ଆପଣଙ୍କର ଆପଣ ଯେଉଁଟାରେ ମୋତେ ପସନ୍ଦ କରୁଛନ୍ତି କରନ୍ତୁ। ଲାଷ୍ଟ ସବୁଠୁ ମାନେ ଯେଉଁ ଭଲ, ସବୁଠାରୁ ପସନ୍ଦ ଲାଷ୍ଟ ପର୍ଯ୍ୟନ୍ତ ରହିବ କମଳା ଦିଦି। କମଳା ୱାର୍କ ଆଣ୍ଡ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ତ ଏଇଠି କ'ଣ ଦେଖି ତ ସବୁରି ମୂଳରେ କଷ୍ଟ, ବହୁତ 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 କଷ୍ଟ କରିଛି, ଢେର ସାରା କଷ୍ଟ କରିଛି। କଷ୍ଟ ଏମିତି ବିଶ୍ୱାସ ବି କରିପାରିବେନି। ମୁଁ ଭୋଗିଛି, ମୁଁ ଜାଣିଛି, ବହୁତ କିଛି ହରେଇ ଦେଇଛି। ତିନିଟା ସରପ୍ରାଇଜ୍ ରହିଲା। କ'ଣ ତିନିଟା ସରପ୍ରାଇଜ୍ ହେଲା, ସମସ୍ତେ ଦେଖି ସାରିଲେଣି, ଦେଖିଥିବେ, ଦେଖି ଜାଣିଥିବେ। ତ ଏଇଠି କେତେ କଷ୍ଟ କରିଛି, ସବୁ ଥିଲା ମୋର, କିନ୍ତୁ ଇନଡାଇରେକ୍ଟଲି ମୋର, କିନ୍ତୁ ଡାଇରେକ୍ଟଲି କିଛି ନଥିଲା। ସବୁ ନାଇଁ ଇଏ ଦେଇଛି, ସିଏ ଦେଇଛି, ତୋର ଏଇଟା ସେଇଟା। ଘର ମୋର ଅଛି, ଭଡ଼ା ଘରେ ଯେହେତୁ ଟଙ୍କା 200 ମୋର, କିନ୍ତୁ ନିଜର ନୁହେଁ। ତ ଗାଡ଼ି ସବୁ ଗାଡ଼ି ମୁଁ ଚଲାଉଥିଲି, ଦୁଇ ଦୁଇଟା ଗାଡ଼ି। ସେ ଦୁଇ ଦୁଇଟା ଗାଡ଼ିରେ ମୋ ଶ୍ୱଶୁର ଦେଇଥିଲେ। ଗୋଟେ ଗାଡ଼ି ପ୍ରଥମେ ଦେଇଥିଲେ, ଆଉ ଗୋଟେ ଗାଡ଼ି ଏମିତି ଆଣିଥିଲୁ ଘରେ ଶ୍ୱଶୁରଙ୍କ ଡେଥ୍ ପରେ। ଗାଡ଼ିଟାକୁ ସଜଡ଼ା ସଜି କରି ଚଲାଉଥିଲୁ। ସେ ବି ମୋର ଥିଲା, କିନ୍ତୁ ସେ ମୋର ନୁହଁ, କାରଣ ସେଇଟା ମୋ ଗାଡ଼ି। ଆମେ ଶାଶୁ ଫୋନ୍ କରି କରି ସେ ଗାଡ଼ି ଆମର ଦେଇଦେବୁ, ସେ ଗାଡ଼ି ଚଲେଇବୁନି, ସେ ବାପାଙ୍କର, ବାପାଙ୍କ ଗାଡ଼ି ତୁ କାହିଁ ଚଲେଇବୁ? ସରିଲା। ତାପରେ ଏମିତି ଆଉ ସବୁ ଚାଲିବ। ତ ଏଇଠି କହି ରଖେ। ତ ଚାଲନ୍ତୁ ଦେଖିବା କ'ଣ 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 ସରପ୍ରାଇଜ୍। ମାନେ ଜୟ ଜଗନ୍ନାଥ। ଆଜି ହେଉଛି ହାପି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାରେ ମୁଁ ଆଜି ବ୍ଲଗିଂ ଷ୍ଟାର୍ଟ କରିଛି ଦିନ 10ଟାରେ। ସବୁ କାମ ସରିଲା ପରେ ଗୋଡ଼ ହାତ ବିନ୍ଧୁଛି, ହାଲିଆ ଲାଗୁଛି। ମୋ ଗୋଡ଼ ବି ଏମିତି ବହୁତ ଖରାପ ହେଇଯାଇଛି, ମାନେ ଚୋଟି ହେଇଯାଇଛି କହିବାକୁ ଗଲେ, ୱାନ୍ ଟାଇପ୍ ଅଫ୍ ଚୋଟି। ନା ନା, ଭଗବାନଙ୍କ ଦୟାରୁ ମୁଁ ବହୁତ ଭଲରେ ଅଛି। ଯେତିକି ଅଛି ଝାଟି ଥିଲେ ମାଟି ଲାଗିବ, ଭଲରେ ଅଛି। ଆଉ ଆପଣମାନେ ବି ଭଲରେ ରୁହନ୍ତୁ। କାର୍ତ୍ତିକ ପୂର୍ଣ୍ଣିମାରେ ଯାହା ଯେମିତି କରିଛନ୍ତି କରିଛନ୍ତି, ସନ୍ଧ୍ୟାବେଳକୁ ଟିକେ 4ଟା ବେଳକୁ ବୁଲାବୁଲି କରିବାକୁ ଯାଆନ୍ତୁ। ତ ଚାଲନ୍ତୁ ଦେଖିବା ଆପଣଙ୍କର ମୋର ଏଇ ପ୍ରିୟ ଭିଡ଼ିଓ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। କେବେଠୁ କିଣିକି ରଖିଥିଲି, ମାନେ ଆଜି ପିନ୍ଧିଲି। ଆଉ ଏଇଟା ଗୋଟେ ମୋର ଫାର୍ଷ୍ଟ ସରପ୍ରାଇଜ୍। ଦେଖନ୍ତୁ, ମୁଣ୍ଡ କୁଣ୍ଡେଇ ହେଉଛି। ବଢ଼ିଆ ହେଇଛି ଡ୍ରେସ୍ଟା। ରବର ପ୍ରିଣ୍ଟର 400 ଟଙ୍କା ନେଇଥିଲା, 450 ନା କ'ଣ ଏମିତି ନେଇଥିଲା। ଓକେ, ଡ୍ରେସ୍ଟା ଦେଖନ୍ତୁ, ମୁଁ ଆଉ ଟିକେ ବ୍ୟାକ୍ କ୍ୟାମେରା ଦେଖାଉଛି। ଆଉ ଭଲ ହେଇଛି, ପ୍ୟାଣ୍ଟ ନାହିଁ କିନ୍ତୁ ସେ ବଢ଼ିଆ ହେଇଛି, ମସ୍ତ ହେଇଛି। ଓଢ଼ଣୀଟା କଟନ। ପ୍ୟାଣ୍ଟ ନଥିଲା, ମୁଁ ଏ ଟ୍ରାକ୍ ସୁଟ୍ଟା ପିନ୍ଧିଦେଇଛି। ଦୀପଟା ଜଳୁଛି ଟି ଭାଇନା? ଏ ପବନ ବା ଟିକେ ଆସିଲି, ଟିକେ ଆସିଲି।
ଠାକୁରଣ୍ଡି ଭିତର ଦ୍ୱାରା ଦୁରାଦର୍ଶ ନିତ୍ୟ ଈଶ୍ୱରୀ ସର୍ବଭୂତାନାं ତାମେହ ଉପହୁଏ ଶ୍ରୀಂ ଶିଷ୍ୟଲକ୍ଷ୍ମୀ ସର୍ବଜନା ଅହରାତ ପାତୁନାଥ ମାନୁପତିମା या देवी ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତେ।
ଏଇ ସାଇଡ଼ରେ ନହେଲେ ଦେଇଦିଅନ୍ତୁ।
ଶରଣାଗତ ତ୍ରାଣପରାୟଣୀ ନାରାୟଣୀ ନମସ୍ତେ।
ଚାରିଆଡ଼େ ଅଛି।
ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ମା
କେତେ କାମ କରୁଛନ୍ତି ଭାଇନା। ରୋଷେଇ କରୁଥିଲେ, ଡାକିକି ଆଣିଯିବୁ।
ମୁଁ ସରିନି।
ରାତି ଆଗ ବସ୍ତା।
ରାତି ଯାକ କାମ ଚାଲିଛି। ଓମ୍ ଗନ୍ଧ ଦ୍ୱାରା।
ହଁ।
ମୁଁ କାଲିଠୁ ଚାଲିଛି, କାଲିଠୁ ମୋର ବନ୍ଦ ନାହିଁ।
3ଟା ରାତିରୁ ସେଠି ଥୁଆ ହେଇଥିଲା ସାମଗ୍ରୀ ସବୁ ରୋଷେଇ।
ଓମ୍ ଗନ୍ଧ ଦ୍ୱାରା ଦୁରାଦର୍ଶ ନିତ୍ୟ ବିଶ୍ୱଙ୍ଗରେଶନ ଈଶ୍ୱରୀ ସର୍ବଭୂତାନାं ତାମହ ଉପହୁଏ ଶ୍ରୀಂ।
ଜାଫଳାୟ ଜାଫଳ ବୃହସ୍ପତି ପତିତ ଧାତୁ।
ଏଠି ଠିଆ ହେଇପାରିବିନି ଆଉ, ବସି ପଡ଼ିବି।
ନିତ୍ୟ ସର୍ବକାର୍ଯ୍ୟ ସୁମାଧବ ଶ୍ରୀମଦ ପଙ୍କଜ ବିଷ୍ଟର ହରିହର ବାୟୁ ମହେନ୍ଦ୍ର ଚନ୍ଦ୍ର ଭାସ୍କର ବିଧବ ଧର୍ମାଦି ବାଳ ଗ୍ରହ ପଦ୍ମିନ ଗୋବର ସୁରମଣି ଚିନ୍ତାମଣି କୌସ୍ତୁଭ ସ୍ୱାମୀ ଶକ୍ତି ସ୍ଥଳଙ୍ଗଳ କୁର୍ବନ୍ତୁ ତେ ମଙ୍ଗଳಂ। ଓಂ ଶିଷ୍ୟ ଲକ୍ଷ୍ମୀ ସପତିନା ଓହରାତ ପାସନ ଅକ୍ଷଦାନ ଉପବତି ମା କାଲୁନା ଶଙ୍ଖାନ ମହାମୁଦ୍ରାପନ୍ ଗ୍ରାମ୍ୟ ବାବାହ ସଂସ୍ଥାମ ସଂଧାନ ସମରୋଧ ଧେନୁଦ୍ରାମ ମହାମୁଦ୍ରାପନ୍ ଗ୍ରାମି। ଓಂ ପ୍ରାଣେ ସ୍ୱାପ୍ନେ ସ୍ୱାଦନେ ସୁଷୁମ୍ନାୟ ସ୍ୱಂ ନୈବେଦ୍ୟಂ ସଦା। ଓಂ ଜଳଗୋତମ ଗୁରିତ୍ୱା। ଏଟା ଲେମ୍ବୁ ଚକା ଦେହରେ ଗୋଟେ ଷ୍ଟାର୍ଟ।
ଏଠି ଗୋଟେ ଛୋଟ ଘର ଅଛି, ମୁଁ ଲାଇଟ୍ ଦେଇଦେଉଛି। ଏଇ ଝରକାଟା ବି ଖୋଲିଲେ ପବନଟା ଭିତରକୁ ଏମିତି ଯିବ। ଏଇ ଝରକା ସବୁ ଖୋଲିଦେଲେ। ତାପରେ ଏଇଟା ରୁମ୍ଟା ମୋର, ଲିଚୁ ଲାଇଟ୍ଟା ଟିକେ ଲଗେଇଦିଏ। ଏଇଠି ଫାଷ୍ଟ ଡ୍ରଇଂ ରୁମ୍ ଆସିବ ନା ଆସିନୁ ତ। ଫାଷ୍ଟ ଏଇଟା ଗୋଟେ ଘରଟା, ଏଇ ଘରଟାର ଡ୍ରଇଂ ରୁମ୍ଟା। ଓକେ, ତାପରେ ଦେନ୍ ଆସିଲା ଏଇ ଘରଟା। ଏଇଟା ଅଗଣା ସହିତ ବେଡ଼ରୁମ୍। ଏଇଟା ଗୋଟେ ରୁମ୍ଟା ଆସିବ। ସୁନ୍ଦରିଆ ହେଲା ଘର ଆମର। ତାପରେ ଏଇଟା ଗୋଟେ ରୁମ୍ଟା ଅଛି, ସିଡ଼ି ଘର ଉପରକୁ ଅଛି। ବାକି ଏଇଠି ହେବ ଆମର ସେଲ୍ଫ ହେଲ୍ପ, ଏଇଠି ଡାଇନିଂ ପକେଇବ, ଏଇଠି ଗୋଟେ ବେସିନ୍ଟା ଲାଗିବ 22। ବାକି ଏଇଟା ଗୋଟେ ଗେଷ୍ଟ ରୁମ୍ ହେବ କି ନହେଲେ ଷ୍ଟୋର ରୁମ୍ ହେବ। ଏଇ ଘରେ ଏଇଠି ରହିବ ଜଣେ ଆଉ। ତାପରେ ଆସିଲା, ମାନେ ଏଇଠୁ ଦେଖିଲେ ସେତେ ବାଟ ଦେଖାଯାଉଛି, ବୁଝିପାରିଲେ? ଏକ ଦୁଇ, ଏକ ଦୁଇ ତିନି, ଚାରିଟା ରୁମ୍। ମୁଁ ଘର କିଣିଥିଲି ଚାରିଟା ପର୍ଯ୍ୟନ୍ତ। ତାପରେ ନୂଆ ବନା ହେଇଛି ଏଠି। ଏଇଟା ହେଇଛି କିଚେନ୍। ଏଇଟା କିଚେନ୍ ରୁମ୍ ହେଇଛି। ସବୁ ଥୁଆ ହେବ ଆଉ। ଏଠି ବାସନରେ ଯେଉଁ ଭୋଜି ଭାତ କରିକି ଖାଇଥିଲୁ, ମାଜିକି ଥୋଇ ଦେଇଛି। ଏସବୁ ଟିଣ ଘର ଆଜବେଷ୍ଟ ସବୁ ନୂଆ କରିଛି। ବାକି ଥୋଇ ଥୋଇ ଥୋଇ, ଏଇଟା ସେ ଘୋଡ଼େଇ ଦେ, ଘୋଡ଼େଇ ଦେ। ହୁଁ, ସେଇଠି ଥୋଇଦେ, ଥାଉ, କାହିଁ ମଇଳା ଫଇଳା ହେଇଛି। ଏଇଟା ହେଇଛି ସଫା ମଜା ହେଇଛି, ଆଉ ଥରେ ମଜା ହେବ। ଇଏ ହେଉଛି, ଏଇଟା ହେବ ବାଥରୁମ୍, ଏଇଟା ହେବ ଲାଟ୍ରିନ୍। ବାକି ବାହାରକୁ ଏମିତି ବାରିପଟେ ଦେଖାଯାଉଛି। ଆଉ ସେପଟେ ଗୋଟେ କୂଅ, ଚଉରା, ବାରି ସେ ପଥର ପର୍ଯ୍ୟନ୍ତ ଲାଗିଛି। ଏ ଆମେ ଛାତ ଉପରୁ ବାହାରି ଇନଷ୍ଟା କରିବୁ, ଏଇଠି ଆଉ କରିନା। ସାଙ୍ଗମାନେ, ଗୁଡ୍ ଇଭିନିଂ। ମୁଁ ବର୍ତ୍ତମାନ ସେ ଘରୁ ଆସିଲି, ସେଠି ଭିଡ଼ିଓ ବନେଇବାକୁ ମନେ ପଡ଼ିଲାନି। ଛାତ ଉପରେ ଟିକେ ଯାଇଥିଲି, ପିଲା ଗୁଡ଼ା ଥିଲେ ତ ମନେ ପଡ଼ିଲାନି। ତ ଆମର ଛୋଟିଆ ଛୋଟିଆ ଜିନିଷରେ ବି ଆମେ ବହୁତ ଖୁସି ହଉ।
ମନରେ ମୁଣ୍ଡରେ ମୁଣ୍ଡେ ଦୁଃଖ, ପେଟରେ ପେଟେ ଦୁଃଖ ଥାଇ ମଧ୍ୟ ଆମେ ଖୁସି ହଉ, ବାହାରେ ଦେଖେଇ ହେବା କଥା। ଆଉ ଘର କିଣିଦେଲି ସାଉରେ, ଗାଡ଼ି କିଣା ହେଇଗଲା, ମୋ ସ୍ୱାମୀ କିଣିଦେଲେ ଇଏମ୍ଆଇରେ। ବାକି ଡ୍ରେସଟାର ଯେଉଁ ଅନଲାଇନ୍ରେ ଅର୍ଡ଼ର କରିଥିଲେ, ଏଇଟା ବି ବାପା ଦେଇଥିଲେ ପଇସା। ତା ପଇସା ଦେଇଛି କି ନାହିଁ ମୋର ମନେ ନାହିଁ। ସବୁ ଉପରେ ଉପରେ ଯାଇଛି। କିନ୍ତୁ ଯାହା ବି ହଉ, ସାଉ ସବର କଲେ ବି ତାକୁ ଧୀରେ ଧୀରେ ସୁଝିବି, କିଛି ଅସୁବିଧା ନାହିଁ। ସର୍ଭିସଟା ଅଛି, ଚାକିରି କରିଛୁ, ସୁଝାସୁଝି ହେବ। ତ ଦେଖନ୍ତୁ ସନ୍ଧ୍ୟାବେଳେ ଆମର କ'ଣ କ'ଣ ଆସିଛି। ମୁଁ ଆଣିଛି ଆଜି ବହୁତ ଦିନ ପରେ, 6-7 ମାସ ପରେ ମୋର ଆଜି ଟିକେ ଆସିଛି। ଆଉ କ'ଣ ଆସିଛି ମୁଁ ଦେଖାଏ। ଆଜି ରୋଷେଇବାସ କିଛି ନାହିଁ। ଆମର ଆସିଛି ପକୁଡ଼ି। ରୋଷେଇ ହେଇଛି, ଭିଡ଼ିଓ କରିନି। ଏଇ ସନ୍ଧ୍ୟାବେଳେ ପକୁଡ଼ି ଟିକେ, ମୁଁ କହିଲି ପକୁଡ଼ି ଟିକେ ଖାଇବି। ଆସିଛି ବୁଟ। କୁଆଡ଼େ ତ ଯାଇନି ନା ଆକ୍ସିଡେଣ୍ଟ ଯୋଗୁଁ। ବିଲେଇ ଟିକେ ଖାଇବ ପକୁଡ଼ି, ଆମ ବିଲେଇ ଚାହିଁ।
ଗାଡ଼ିରେ ଟାଙ୍କି ଟାଙ୍କି ଲୋଡ୍ କରିଦେଇଛି ଗାଡ଼ିରେ ତେଲ ପକେଇକି।
ଖା, ଖାଉନି ବା, ତାକୁ ଭଲ ନାହିଁ।
ମୁଁ କାଲି ଗୋଟେ ଦିନ ଯିବ, ବାପା ଛୁଟି ଅଛି ଆଉ।
ସେଠି ଖା। ତ ଗାଡ଼ି ଫାଡ଼ି କିଣା ହେଇନଥିଲା, ଅଟୋରେ ବହୁତ ପଇସା ଖର୍ଚ୍ଚ କଲେଣି ସ୍କୁଲ ଯିବା ପାଇଁ। ଆଉ ବଡ଼ ବାଇକ୍ ନଥିଲା, ବିକ୍ରି ଦେଇଥିଲୁ। ବାକି ଆଉ କ'ଣ?
ମୁଁ ତ କହୁଥିଲି ସେଟା ଅପଲୋଡ଼ କ'ଣ ହେଲା, ଘରୁ ଗୋଟେ ଗାଡ଼ି ନଥିଲା ପରା, ପରିସ୍ଥିତି ଖରାପ ଥିଲା।
ଯାହା ହୁଏ ପରିସ୍ଥିତି।
ଗାଡ଼ିଟା କରାହେଲା, ଇଜ୍ଜତ ବଡ଼ ଥିଲା ଲୋକ।
ଆଉ ବାକି ଘର କାମ ଯାହା ଯେମିତି ଯେଉଁଠି ପଇସା ଆସିଲା ହେଇଗଲା। ଆଉ ଟିକେ ଟିକେ କାମ ଅଛି, ସେ କାମ ବି ବାକି ରହିଯାଉଛି। ମାନେ ସବୁ ସରିଯିବ, ଟିକେ ଟିକେ ଜିନିଷ ରହିଯାଏ। ହେଲା, ଖାଇକି କଥାବାର୍ତ୍ତା କରନ୍ତିନି, କରୁଛି ଆଉ ସରି କହିଦେବି ଆଉ।
ଖାଉଛୁ ତ ସ୍କିପ୍ ସ୍କିପ୍ ମାନେ ବନ୍ଦ କରିଦଉନୁ, ଏତେ ଖାଇକି ଲୋକଙ୍କୁ ଦେଖିବା କଣ ଦରକାର?
ଖାଇ ଖାଇ କରିବି। ବଢ଼ିଆ କିନ୍ତୁ ଗୁଣ୍ଡ ଗୁଣ୍ଡ ପକୁଡ଼ି ହେଇଛି, ଖାଇଦେବି ଆଉ।
ସକାଳୁ ସେତିକି।
କେତେ ମୁଁ ସତ କଥା ଲିଫ୍ଟ ଯେ ମାଗିକି ଯାଏ ଯାହା ସାଙ୍ଗରେ ହେଲେ ମୋତେ ଲାଜ ମାଡ଼େ। ମେନ୍ କଥା ସେଇଟା। ଆପଣମାନେ ଆଉ ଗୋଟେ କାମ କରିଦିଅନ୍ତୁ, ଭିଡ଼ିଓ ଟିକେ ସେୟାର କରନ୍ତୁ, ସବୁବେଳେ ଟିକେ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏତିକି କଷ୍ଟ ମୁଁ ଝିଅ ପିଲାଟେ ହିଁ କରିଛି, କରି କିଛି ଆଚିଭ୍ କରିଛି। ଏଇଟା ମୋର ସରପ୍ରାଇଜ୍ ଆଉ କ'ଣ। ନିଶ୍ଚିତ ଭାବରେ ଟିକେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ thank you,